କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟକୁ ଆସିଲେ ବିରଳ 10 କୃଷ୍ଣସାର ମୃଗ। ଅଭୟାରଣ୍ୟର ଶୋଭା ମଣ୍ଡନ କଲା କୃଷ୍ଣସାର। ଖୁସିରେ ଡିଆଁ ମାରିଲେ ବିରଳ କୃଷ୍ଣସାର ମୃଗ। ପଶୁପ୍ରେମୀ ଓ ପରିବେଶବିତ୍ଙ୍କ ସ୍ୱାଗତ। ସ୍ୱାଗତ କଲେ ପଶୁପ୍ରେମୀ ଓ ପରିବେଶବିତ୍। ବନ ବିଭାଗ ପକ୍ଷରୁ ବିରଳ କୃଷ୍ଣସାର ମୃଗଙ୍କ ବଂଶବୃଦ୍ଧି ନିମନ୍ତେ ପରୀକ୍ଷାମୂଳକ ଭାବେ ପ୍ରାଥମିକ ସ୍ତରରେ କୋଣାର୍କ ବାଲୁଖଣ୍ଡା ବନାଞ୍ଚଳକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭୁବନେଶ୍ୱର ନନ୍ଦନକାନନରୁ 6 ଗୋଟି ମାଇ, 4ଟି ଅଣ୍ଡରା ସମେତ 10ଟି ବିରଳ କୃଷ୍ଣସାର ମୃଗ ଅଣାଯାଇଛି। ପୁରୀ ବନଖଣ୍ଡ ଅଧିକାରୀ ନିର୍ଦ୍ଦେଶ କ୍ରମେ କୋଣାର୍କ ବନ ବିଭାଗ ଅଧିକାରୀ ସୁଦର୍ଶନ ଦେଉରୀଙ୍କ ତତ୍ତ୍ୱାବଧାନରେ ରାସ୍ତାଠାରୁ 3 କିଲୋମିଟର ଦୂରରେ ପ୍ରସ୍ତାବିତ ଜଙ୍ଗଲ ନିକଟରେ ଏହି ମୃଗଗୁଡ଼ିକୁ ଏକ ସ୍ୱତନ୍ତ୍ର ପିଞ୍ଜରାରେ ରାତିସାରା ରଖାଯାଇଥିଲା। ବନାଧିକାରୀ ସୁଦର୍ଶନ ଦେଉରୀ, ବନରକ୍ଷୀ କୈଳାସ ଚନ୍ଦ୍ର ନାୟକ, ଏଲିନା ପ୍ରିୟଦର୍ଶିନୀଙ୍କ ସମେତ ବନ ବିଭାଗର 10ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରସ୍ତାବିତ ସ୍ଥାନରେ ଛଡ଼ାଯାଇଥିଲା। ଏ କୃଷ୍ଣସାରଙ୍କ ଆନୁମାନିକ ବୟସ 2ରୁ 3 ବର୍ଷ ହେବା ସହ ଏମାନଙ୍କର ଓଜନ 50ରୁ 60 କେଜି ରହିଥିବା ଜଣାପଡ଼ିଛି। ଦୀର୍ଘ 12 ବର୍ଷ ପରେ ବନ ବିଭାଗର ପ୍ରଚେଷ୍ଟା ଫଳରେ କୃଷ୍ଣସାର ମୃଗଙ୍କ ପସନ୍ଦ ଯୋଗ୍ୟ ପରିବେଶ ଉପଯୋଗୀ କୋଣାର୍କ ଅଭୟାରଣ୍ୟର ପ୍ରାକୃତିକ ବିଭବକୁ ପୁଣି ଫେରି ପାରିଛନ୍ତି ଏହି ବିରଳ କୃଷ୍ଣସାର ମୃଗ। କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ଆଦର୍ଶ ବିଦ୍ୟାଳୟ ସମ୍ମୁଖ ଜଙ୍ଗଲର ପ୍ରାୟ 3 କିଲୋମିଟରରୁ ଉର୍ଦ୍ଧ୍ୱ କୁରୁଜଙ୍ଗ ପଞ୍ଚାୟତ ଅଧୀନ ଖଣ୍ଡିଆ ନଈ ନିକଟ ଅଭୟାରଣ୍ୟ ମଧ୍ୟରେ ଥିବା 10 ଏକର ପରିମିତି ଜାଗାରେ ଏକ ସ୍ୱତନ୍ତ୍ର ସୁରକ୍ଷା ପାଚେରୀ ଦ୍ୱାରା ଆବଦ୍ଧ ସ୍ଥାନରେ ଏହି ବିରଳ କୃଷ୍ଣସାର ମୃଗଙ୍କ ନିମନ୍ତେ କୋଣାର୍କ ବନ ବିଭାଗ ପକ୍ଷରୁ ସେମାନଙ୍କ ନିତ୍ୟ ପ୍ରାକୃତିକ ଖାଦ୍ୟ ନିମନ୍ତେ ଚାରି ପ୍ରକାର ପସନ୍ଦଯୋଗ୍ୟ ଘାସ ଲଗାଯାଇଥିବା, ଏକ ସ୍ୱତନ୍ତ୍ର ଭାବେ ଘାସ ପଡ଼ିଆ ପ୍ରସ୍ତୁତ କରାଯାଇଥିବା ସହ ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା କରାଯାଇଛି। ଏହି 10 ଗୋଟି ମୃଗ ଅତି ସୁନ୍ଦର ଭାବେ ଘାସ ବଗିଚାରେ ଡିଆଁ ମାରି ଖୁବ୍ ଖେଳିବା ସହିତ ବୁଲି କଅଁଳ ଘାସ ଖାଉଥିବା ମନୋରମ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ମନକୁ ଛୁଇଁ ଯାଉଥିଲା। ବନ ବିଭାଗ ପକ୍ଷରୁ ପ୍ରତିଦିନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ସ୍ଥିତି ପରୀକ୍ଷିବା ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ବନ ବିଭାଗର ନଜରରେ କିଛି ଦିନ ରହିବା ପରେ ସ୍ୱାଧୀନ ଭାବେ ବିଚରଣ ନିମନ୍ତେ ଏମାନଙ୍କୁ ଅଭୟାରଣ୍ୟରେ ପୁଣି ଛାଡ଼ି ଦିଆଯିବ ବୋଲି ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀ ବିବେକ କୁମାର ସୂଚନା ଦେଇଛନ୍ତି। କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।